ମୟୁରଭଞ୍ଜ ଜିଲ୍ଲା ତିରିଂ ଥାନା ଲୁପୁଙ୍ଗ ଗ୍ରାମପଞ୍ଚାୟତ ଅନ୍ତର୍ଗତ ରାଇବାଡି ଗ୍ରାମର ସାମାୟ ମୁର୍ମୁ ଓ ସାଲଗେ ମୁର୍ମୁଙ୍କ ପୁଅ ଲାଲୁ ମୁର୍ମୁ ତ୍ରିପୁରା ରାଜ୍ୟ ସୀମାନ୍ତ ଚିତାବାଡି ଆଉଟପୋଷ୍ଟରେ ସୀମା ସୂରକ୍ଷାବଳ ଯବାନ ଭାବେ କାର୍ଯ୍ୟରତ ଥିଲେ। ଅଚାନକ ତାଙ୍କର ଦୁଃଖଦ ପରଲୋକ ହୋଇଥିବା ବେଳେ ଆଜି ତାଙ୍କ ପୈତୃକ ଗ୍ରାମରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସେ ୧୩ ତାରିଖରୁ ଡ୍ୟୁଟି ଆଉଟପୋଷ୍ଟରେ ପହଞ୍ଚି ୟୁନିଫର୍ମ ପିନ୍ଧିଥିବା ଅବସ୍ଥାରେ ସକାଳ ୬.୩୫ ସମୟରେ ବାଥରୁମରେ ହାତମୁହଁ ଧୋଇବାକୁ ଯାଇଥିଲା ବେଳେ ପଡ଼ିଯାଇ ସଂଜ୍ଞାହୀନ ହୋଇଯାଇଥିଲେ। ତାଙ୍କୁ ଅଚେତ ଅବସ୍ଥାରେ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଉପସ୍ଥିତ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ତେବେ ସେ ୨୦୧୦ରେ ସେନାବାହିନୀରେ ଯୋଗଦେଇ ୧୬ ବର୍ଷ ଧରି ସୀମା ସୁରକ୍ଷାବଳ ଭାବେ କାର୍ଯ୍ୟରତ ଥିଲେ।
अमर रहे, शहीद बीएसएफ जवान लालू मुर्मू अमर रहे, शहीद बीएसएफ जवान लालू मुर्मू अमर रहे, शहीद बीएसएफ जवान लालू मुर्मू अमर रहे। भारत माता की जय।
ଗତକାଲି ତାଙ୍କ ପାର୍ଥିବ ଶରୀର ବିମାନରେ କଲିକତା ପହଞ୍ଚିବା ପରେ ସେଠାରୁ ସେନା ଗାଡ଼ିରେ ସଡ଼କ ପଥରେ ଆସି ତିରିଂ ପହଞ୍ଚିବାରେ ବିଳମ୍ବ ହେବାରୁ ପୁରୁଣା ତିରିଂଥାନା ପରିସରରେ ରଖାଯାଇଥିଲା। ସେଠାରୁ ସକାଳେ ସ୍ଥାନୀୟ ଯୁବକ ଓ ରାଇବାଡ଼ି ଗ୍ରାମବାସୀ ଭାରତୀୟ ଜାତୀୟ ପତାକା ସହ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଶହୀଦ ବୀର ଯବାନ ଲାଲୁ ମୁର୍ମୁ ଅମର ରହେ, ଭାରତ ମାତା କି ଜୟ ଇତ୍ୟାଦି ସ୍ଲୋଗାନ ଦେଇ ତାଙ୍କ ପୈତୃକ ଗ୍ରାମକୁ ନିଆଯାଇଥିଲା। ଗତ ମେ ମାସରେ ସେ ଛୁଟିରେ ଗାଁକୁ ଆସିଥିଲା ବେଳେ ଅପରେସନ ସିନ୍ଦୁର ପରିସ୍ଥିତି ପାଇଁ ଡ୍ୟୁଟିରେ ଯୋଗ ଦେବାକୁ ଡାକରା ଆସିଥିଲା। ସୀମା ସୁରକ୍ଷା ବଳ ୧୨୧ ବାଟାଲିୟନର ଇନ୍ସପେକ୍ଟର ସନାତନ ଟୁଡୁ, ଏସ୍ଆଇ ଆର୍.କେ. ମାହାତୋ ଏବଂ ଏସ୍ଆଇ ଜଡ଼ା ଟୁଡୁଙ୍କ ସମେତ ମୋଟ ୧୫ ଜଣ ଯବାନ ଶହୀଦ ଲାଲୁ ମୁର୍ମୁଙ୍କ ପାର୍ଥିବ ଶରୀର ନେଇ ଗାଁରେ ପହଞ୍ଚିଥିଲେ। ସମଗ୍ର ଗ୍ରାମରେ ଏକ ଶୋକାକୂଳ ପରିବେଶ ସୃଷ୍ଟି ହୋଇଥିଲା ବେଳେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସଲାମି ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶହୀଦ ଲାଲୁଙ୍କ ପଛରେ ତାଙ୍କ ପତ୍ନୀ, ଜଣେ ପୁଅ, ଜଣେ ଝିଅ, ବାପା ମା, କକା ଓ ସାନ ଭାଇ ଜଣକ ଅଛନ୍ତି। ଅସୁସ୍ଥତା କାରଣରୁ ମା ବାରିପଦା ଡାକ୍ତରଖାନାରେ, ବାପା ରାଇରଙ୍ଗପୁର ଡାକ୍ତରଖାନାରେ ଏବଂ କକା ବହଳଦା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲା ବେଳେ ଲାଲୁଙ୍କ ମୃତ୍ୟୁ ଖବର ଶୁଣି ସମସ୍ତେ ଏକରକମ ଭାଙ୍ଗି ପଡ଼ିଛନ୍ତି।
लालू मुर्मू अमर रहे। भारत माता की जय। भारत माता की जय। भारत माता की जय। शहीद बीएसएफ जवान लालू मुर्मू अमर रहे। शहीद बीएसएफ जवान लालू मुर्मू अमर रहे। भारत माता की जय।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।